ବେନିୟମ ଭାବେ ସୀମା ପାର କରି ପାକିସ୍ତାନରୁ ନିଜ ପ୍ରେମୀ ସଚିନଙ୍କ ପାଇଁ ଭାରତ ଆସିଥିବା ସୀମା ହାଇଦରଙ୍କ ଉପରେ ରହିଥିବା ସନ୍ଦେହକୁ ନେଇ ଉତ୍ତରପ୍ରଦେଶ ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆଜି ଉଭୟ ସୀମା ଓ ତାଙ୍କ ପ୍ରେମୀ ସଚିନଙ୍କ ବାପାଙ୍କୁ ପଚରାଉଚରା ପାଇଁ ନେଇଥିଲା। ଏଟିଏସ୍ ଜେରା ପରେ ଅନେକ ସତ ଏବେ ସାମ୍ନାକୁ ଆସିଛି। ଏବେ ଉତ୍ତରପ୍ରଦେଶ ଏଟିଏସ୍ ସୀମା ଏବଂ ସଚିନଙ୍କର ଅଲଗା ଅଲଗା ଜେରା କରୁଛି। ସୋମବାର ଦିନ ଏଟିଏସ୍ ସୀମା ହାଇଦରଙ୍କୁ ଇଂରାଜୀର କିଛି ଧାଡ଼ି ପଢ଼ାଇଥିବା ବେଳେ ସୀମା ଖାଲି ପଢ଼ିନଥିଲେ, ବରଂ ତାଙ୍କ ଉଚ୍ଚାରଣ ବି ଖୁବ୍ ପ୍ରାଞ୍ଜଳ ଥିଲା। ଯେଉଁଭଳି ଭାବେ ସୀମା ବିନା ଡରି ସମସ୍ତ ପ୍ରଶ୍ନର ଉତ୍ତର ତତ୍କ୍ଷଣାତ୍ ଦେଉଥିଲେ, ସେଥିରେ ଏଟିଏସ୍ର ବି ସନ୍ଦେହ ସୃଷ୍ଟି ହୋଇଥିଲା। ଏବେ ଏଟିଏସ୍ ଏହି କଥାକୁ ନେଇ ଯାଞ୍ଚ କରୁଛି ଯେ ସୀମାଙ୍କୁ କେହି ପଛରୁ ସମର୍ଥନ ଦେଉନାହିଁ ତ। ଜେରା ସମୟରେ ସୀମାଙ୍କୁ ତାଙ୍କ ବାପଘର ଓ ଶାଶୁଘର ପରିବାରରେ କିଏ କିଏ ସଦସ୍ୟ ଅଛନ୍ତି, ସେସବୁ କଥା ପଚରାଉଚରା କରାଯାଉଛି। ଜାଣିବାକୁ ମିଳିଛି ଯେ ସଚିନ ପ୍ରଥମ ଭାରତୀୟ ଯୁବକ ନୁହନ୍ତି ଯାହାଙ୍କ ସହ ସମ୍ପର୍କରେ ଆସିଛନ୍ତି ସୀମା। ସଚିନଙ୍କ ପୂର୍ବରୁ ବି ସୀମାଙ୍କର ଅନ୍ୟ ହିନ୍ଦୁସ୍ତାନୀ ଯୁବକଙ୍କ ସହ ସମ୍ପର୍କ ଥିଲା। ପବଜି ଖେଳ ଜରିଆରେ ଅନେକ ହିନ୍ଦୁସ୍ତାନୀ ଯୁବକଙ୍କ ସହ ସୀମା ବନ୍ଧୁତ୍ୱ କରିଥିଲେ। ଅଧିକାଂଶ ଯୁବକ ଦିଲ୍ଲୀ ଏନ୍ସିଆର୍ର ଥିଲେ ବୋଲି ସୀମା ଏଟିଏସ୍ ସମ୍ମୁଖରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।